ହାରିଲା ମ୍ୟାଚ୍, ରାଗିଗଲେ ମାଲିକ, କ୍ୟାପ୍ଟେନଙ୍କୁ କଲେ ବହେ ଗାଳି। ଭାଇରାଲ ହେଉଛି ଏହି ଗାଳି ସମୟର ଭିଡ଼ିଓ। ଦର୍ଶକ ବନ୍ଧୁ, ଏବେ ସବୁଠି ଆଇପିଏଲ୍ ମାନିଆ, ଆଇପିଏଲ୍ ର କ୍ରେଜ୍ ଏବେ ସବୁଠି ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ମ୍ୟାଚ୍ ହାରିବା ପରେ, କାଲିର ମ୍ୟାଚ୍ ହାରିବା ପରେ ମାଲିକ ଏତେ ଜୋରେ ରାଗି ପାରନ୍ତି, ଏମିତି ଚୋପା ଛଡ଼େଇ ପାରନ୍ତି, ଏମିତି ବର୍ଷି ପାରନ୍ତି, ଏମିତି ରାଗ ତମତମ ହୋଇ କହିପାରନ୍ତି, ତାହା କାଲିର ଭିଡ଼ିଓରେ ସ୍ପଷ୍ଟ ବାରି ହେଉଛି। ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ନୁହଁ, ଖୁବ୍ ଭାଇରାଲ ହେଉଛି। କାରଣ କ୍ରିକେଟ ପ୍ରେମରେ ଏବେ ପିଲାଠୁ ବୁଢ଼ା। କାଲି ଲକ୍ଷ୍ନୌ ହାରିଗଲା, କିନ୍ତୁ ମାଲିକ ପୁରା ରାଗିଗଲେ। କୋଟି କୋଟି ଟଙ୍କା ଦେଇ କ୍ୟାପ୍ଟେନକୁ କିଣିଛନ୍ତି, ମ୍ୟାଚ୍ ହାରିଯିବ। ଦର୍ଶକ ବନ୍ଧୁ, ମ୍ୟାଚ୍ କ'ଣ କାହା ହାତରେ ଅଛି? ଖେଳ କ'ଣ କେହି କହିପାରିବେ? ଦର୍ଶକ ବନ୍ଧୁ, ଏଠି ମ୍ୟାଚ୍ ହାରିଯିବା ପରେ ଲକ୍ଷ୍ନୌର କ୍ୟାପ୍ଟେନକୁ କେଉଁଭଳି ଭାବରେ ଲକ୍ଷ୍ନୌର ମାଲିକ ପାଟି କରୁଛନ୍ତି ଦେଖୁନାହାନ୍ତି। କେଏଲ୍ ରାହୁଲଙ୍କ ସହ ଯାହା ହୋଇଥିଲା କିଛି ବର୍ଷ ତଳେ, ଯାହା ହୋଇଥିଲା ଦର୍ଶକ ବନ୍ଧୁ, ଲକ୍ଷ୍ନୌର ମାଲିକ ହଁ କେଏଲ୍ ରାହୁଲକୁ କିଣିନଥିଲେ କିଛି ବର୍ଷ ତଳେ, ଯିଏ ଲକ୍ଷ୍ନୌର କ୍ୟାପ୍ଟେନ ନଥିଲେ, କେଏଲ୍ ରାହୁଲଙ୍କୁ ଯାହା କହିଥିଲେ ମ୍ୟାଚ୍ ହାରିବା ପରେ, ଠିକ୍ ସେମିତି ଆଜି ରିଷଭ ପନ୍ତଙ୍କୁ କହିଛନ୍ତି। ରିଷଭ ପନ୍ତଙ୍କ ସହିତ ସମାନ ଘଟଣା ଘଟିଛି, ଯାହାର ଫଟୋ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଯାହାକୁ କହିଥିଲେ କେଏଲ୍ ରାହୁଲଙ୍କୁ ପୂର୍ବରୁ ପାଟି କରିଥିଲେ କିଛି ବର୍ଷ ପୂର୍ବରୁ, ସେଇ କେଏଲ୍ ରାହୁଲ ଏବେ ଦିଲ୍ଲୀରେ ଖେଳୁଛନ୍ତି, ଆଉ ସେଇ ଦିଲ୍ଲୀ ଠାରୁ ଏବେ ରିଷଭ ପନ୍ତ ହାରିଛନ୍ତି। ଦର୍ଶକ ବନ୍ଧୁ, ମାଲିକ ହେଇକି ରାଗ ଚିଡ଼ିବନି? ଦିଲ୍ଲୀଠୁ ହାରିବା ପରେ ପନ୍ତ ଉପରେ ବର୍ଷିଛନ୍ତି ଲକ୍ଷ୍ନୌର ମାଲିକ ସଞ୍ଜୀବ ଗୋଏଙ୍କା। ହଁ, ଏଠି କହି ରଖିବା ପାଇଁ ଚାହିଁବୁ, ବୁଧବାର ଦିଲ୍ଲୀକୁ ଭେଟିଥିଲା ଲକ୍ଷ୍ନୌ। ପନ୍ତଙ୍କ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ମାତ୍ର 141 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପନ୍ତ 7 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। 141 ରନ୍ର ଟାର୍ଗେଟକୁ ଦିଲ୍ଲୀ ସହଜରେ ଜିତି ନେଇଥିଲା। ଆଉ ଏହାପରେ ରାଗ ଚରମ ସୀମାରେ ପହଞ୍ଚିଥିଲା। ମ୍ୟାଚ୍ ପରେ ପନ୍ତ କହିଥିଲେ, 140 ରନ୍ ସ୍କୋର କରିବା ପରେ ବୋଲରଙ୍କୁ ଖୁବ୍ ପରିଶ୍ରମ କରିବାକୁ ହୋଇଥାଏ। ପାୱାର ପ୍ଲେ ଦିଲ୍ଲୀର ଅଧିକ ୱିକେଟ୍ ଯାଇଥିଲେ ସେମାନେ ଚାପକୁ ଆସିପାରିଥାନ୍ତେ। ମାଲିକଙ୍କ ସହିତ ଯୁକ୍ତିତର୍କ, ଗୋଏଙ୍କା ବାବୁ ରାଗିଗଲେ, ଯାହା ମନକୁ ଆସିଲା କହିଦେଲେ। ଆଉ ସେ ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି, ଯେଉଁଥିରେ ନଜର ଆସିଛନ୍ତି ମାଲିକ ସଞ୍ଜୀବ ଗୋଏଙ୍କା ଏବଂ ପନ୍ତ, ଏହା ସହ କୋଚ୍ ବି ଉପସ୍ଥିତ ଅଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଗୋଏଙ୍କା ଖୁସି ନାହାନ୍ତି, ସେ ପନ୍ତକୁ କିଛି କହୁଛନ୍ତି, ରାଗ ତମତମ ହୋଇ କହୁଛନ୍ତି। ପନ୍ତ ମଧ୍ୟ ସିରିୟସ୍ ହୋଇ ଗୋଏଙ୍କାଙ୍କୁ କିଛି ବୁଝାଉଛନ୍ତି। ସେମାନଙ୍କ ମୁହଁରୁ କିଛି ଜରୁରୀ କଥା ଚାଲିଥିବା ଅନୁମାନ ହେଉଛି। ଗୋଏଙ୍କା ମଧ୍ୟ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। କିଛି ବର୍ଷ ତଳେ ଗୋଏଙ୍କାଙ୍କ ସହ କେଏଲ୍ ରାହୁଲ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ସେ କେଏଲ୍ ରାହୁଲଙ୍କ ରାଗରେ କିଛି କହୁଥିଲେ, କେଏଲ୍ ରାହୁଲଙ୍କୁ ଯୁକ୍ତିତର୍କ କରୁଥିଲେ, ଯାହା ଦେଖିବାକୁ ମିଳିଥିଲା ତାହା ଏବେ ଲକ୍ଷ୍ନୌ ଟିମ୍ ସହିତ ହୋଇଛି। Bureau report, Odisha Bhaskar.